ଅଗ୍ନିକି ସାକ୍ଷୀ ରଖିକି ସାତ ଫେରା ନେଇକି ସେମାନେ ବିବାହ କରିଛନ୍ତି। ପୁଣି ମନ୍ତ୍ର ଦ୍ୱାରା, ପୁଣି ପଣ୍ଡିତଙ୍କ ଦ୍ୱାରା। ସେ ଯେଉଁ ସମୟରେ ବର୍ଷା ଅନୁଭବଙ୍କର ଫାଷ୍ଟ ଇନିଂସ ଷ୍ଟାର୍ଟ ହେଲା, ସେ ଜାଗୃତି କଥା ଆମେ କହିବା। ସେକେଣ୍ଡ ଇନିଂସ ଯେଉଁ ଜାଗୃତି ସହିତ ଅନୁଭବଙ୍କର ଚାଲିଛି, ଜାଗୃତି ମଧ୍ୟ ତାଙ୍କର ପୂର୍ବ ଜନ୍ମରେ ଧର୍ମପତ୍ନୀ ଥିଲେ। ଆପଣ ଜାଣିଥିବେ, କୃଷ୍ଣଙ୍କର 16,000 ଆଉ ରାଜା ଦଶରଥଙ୍କର ତିନି ଥିଲେ।
ତ କେମିତି କ'ଣ ରହିବ ତାଙ୍କ ଆଗାମୀ ଭବିଷ୍ୟତ, ସେଇ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଅନୁଭବ ବାବୁ ସିଏ ଆମର ତ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପର ଡୁପର ହିରୋ। ତେଣୁକରି ଅନୁଭବ ବାବୁଙ୍କୁ ଆମର 4.5 କୋଟି ଓଡ଼ିଆ ସମସ୍ତେ ତାଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ସେ ତାଙ୍କର କଳା ଦ୍ୱାରା ଓଡ଼ିଶା ଲୋକମାନଙ୍କୁ ସେ ସବୁବେଳେ ଆପ୍ୟାୟିତ କରି ଆସିଛନ୍ତି। ଅନୁଭବ ବାବୁଙ୍କର ଯେଉଁ ଆମେ କହୁଛେ, ଏଇଟା ସେକେଣ୍ଡ ଇନିଂସ ଚାଲିଲା, ଅନୁଭବ ଆଉ ବର୍ଷା, ବର୍ଷା ପ୍ରିୟଦର୍ଶିନୀ, ଇଏ ଦୁଇ ଜଣ ପୂର୍ବଜନ୍ମରେ ପତି ପତ୍ନୀ ଥିଲେ। ଯେହେତୁ ଏମାନେ ପୂର୍ବ ଜନ୍ମରେ ପତି ପତ୍ନୀ ଥିଲେ, ଏଇ ଜନ୍ମରେ ବି ଦୁଇ ଜଣ ଯାକ ଅଗ୍ନିକି ସାକ୍ଷୀ ରଖିକି ସାତ ଫେରା ନେଇକି ସେମାନେ ବିବାହ କରିଛନ୍ତି। ପୁଣି ମନ୍ତ୍ର ଦ୍ୱାରା, ପୁଣି ପଣ୍ଡିତଙ୍କ ଦ୍ୱାରା। ସେ ଯେଉଁ ସମୟରେ ବର୍ଷା ଅନୁଭବଙ୍କର ଫାଷ୍ଟ ଇନିଂସ ଷ୍ଟାର୍ଟ ହେଲା, ସେ ସମୟରେ ମାହେନ୍ଦ୍ର ବେଳା ଚାଲିଥିଲା। ମାହେନ୍ଦ୍ର ବେଳାରେ ଯେହେତୁ ସଂକଳ୍ପ ହେଇଛି, ମନ୍ତ୍ର ଦ୍ୱାରା ସଂକଳ୍ପ ହେଇଛି, ଅଗ୍ନିକୁଣ୍ଡକୁ ସାକ୍ଷୀ ରଖିକି ହେଇଛି। ଅଗ୍ନି ହେଲେ ପ୍ରତ୍ୟକ୍ଷ ଦେବତା, ଆଉ ନାରୀ ଆଉ ନିଆଁ ଗୋଟିଏ। ଆପଣ ଜାଣିଥିବେ, ନାରୀ କି ନିଆଁ କୁହାଯାଏ, ଆଉ ଅଗ୍ନି, ବର୍ଷା ହେଉଛି ଅଗ୍ନି। ତେଣୁକରି ସେଠି ନିଆଁକୁ ଅଗ୍ନିକି ସାକ୍ଷୀ ରଖିକି ଯେହେତୁ ସେ ନେଇଛନ୍ତି ମାହେନ୍ଦ୍ର ବେଳାରେ, ବର୍ଷା ଆଉ ଅନୁଭବର ଯୋଡ଼ି କେତେବେଳେ କଟିବ ନାହିଁ। ଆପଣ ଦେଖିବେ, ବର୍ଷା କେବେ ଅନୁଭବଙ୍କ ବିରୁଦ୍ଧରେ କହିବେନି କି ଅନୁଭବ କେତେବେଳେ ବର୍ଷାଙ୍କ ବିରୁଦ୍ଧରେ ସେ କହନ୍ତିନି। କିନ୍ତୁ ସେ ଯେଉଁ ପରିସ୍ଥିତି ସେ ଦୁଇ ଜଣଙ୍କର ହେଇଛି, ସେଇଟା ଗୋଟେ ମିସଗାଇଡେଡ଼ ହେଇକି ଗ୍ରହର ପ୍ରଭାବରେ ବର୍ଷାଙ୍କ ଉପରେ ଗୋଟେ ବର୍ଷାଙ୍କୁ ମିସଗାଇଡେଡ଼ କରିକି ଗୋଟେ ଗ୍ରହର ଦୋଷ ଯୋଗୁଁ, ମଙ୍ଗଳ ଦୋଷ ଯୋଗୁଁ ଏସବୁ ଘଟଣା ଘଟିଯାଇଛି। ଏଇଟା ମଙ୍ଗଳର ପ୍ରଭାବ ଯୋଗୁଁ ହେଇଛି। ତେଣୁକରି ମଙ୍ଗଳ ମାଙ୍ଗଳିକ କନ୍ୟା, ଇଏ ମଙ୍ଗଳକୁ ସେ ମାଙ୍ଗଳିକ କନ୍ୟା, ଏଇଟା ମଙ୍ଗଳର ପ୍ରଭାବ ଯୋଗୁଁ ଘଟିଛି। ସେକେଣ୍ଡ ଇନିଂସ ଯେଉଁ ଆମର ଜାଗୃତି କଥା ଆମେ କହିବା, ସେକେଣ୍ଡ ଇନିଂସ ଯେଉଁ ଜାଗୃତି ସହିତ ଅନୁଭବଙ୍କର ଚାଲିଛି, ଜାଗୃତି ମଧ୍ୟ ତାଙ୍କର ପୂର୍ବ ଜନ୍ମରେ ଧର୍ମପତ୍ନୀ ଥିଲେ। ଆପଣ ଜାଣିଥିବେ, କୃଷ୍ଣଙ୍କର 16,000 ଆଉ ରାଜା ଦଶରଥଙ୍କର ତିନି ଥିଲା, କୈକେୟୀ, କୌଶଲ୍ୟା, ସୁମିତ୍ରା, ଆପଣ ତ ଜାଣିଥିବେ। ତେଣୁକରି ଇଏ ମଧ୍ୟ ତାଙ୍କର ପୂର୍ବ ଜନ୍ମରେ ସିଏ ଜଣେ ରାଜା ଥିଲେ, ଚକ୍ରବର୍ତ୍ତୀ ସମ୍ରାଟ ଥିଲେ। ତେଣୁ ତାଙ୍କର ସିଏ ପୂର୍ବ ଜନ୍ମରେ ମଧ୍ୟ ସ୍ତ୍ରୀ ଥିଲେ। ତେଣୁକରି ଏ ଯେଉଁ ଜାଗୃତି କଥା କହିବା, ତା ପୂର୍ବରୁ ଜାଗୃତିଙ୍କର ଯେଉଁ ଆପଣ କହୁଛନ୍ତି ଅନୁଭବକୁ ବାହା ହେବା ପୂର୍ବରୁ ସେ ତିନିଥର ତୃତୀୟ ବିବାହ କରିସାରିଛନ୍ତି। ଜାଗୃତି ବର୍ତ୍ତମାନ ଚତୁର୍ଥ ବିବାହ କଲେ ଅନୁଭବଙ୍କୁ।
କଣ କହୁଛନ୍ତି, ଚତୁର୍ଥ?
ହଁ, ଜାଗୃତି ଚତୁର୍ଥ ବିବାହ କଲେ ଅନୁଭବକୁ।
କେମିତି ସାର୍?
ହଁ, କେମିତି ଚତୁର୍ଥ ବିବାହ ସେ କରିଛନ୍ତି, ତେଣୁକରି ସେ ବିଷୟରେ କହିବି ସେ କେମିତି ଚତୁର୍ଥ ବିବାହ କଲେ। ଶୁଣନ୍ତୁ, ଆମର ଧର୍ମଶାସ୍ତ୍ର କ'ଣ କହୁଛି ଯେ ଆପଣ ପୁମ୍ପୁଡ଼ିକି ଲିପଷ୍ଟିକ୍ ଲଗେଇ ପାରିବେ କି? ହାତୀକି କୋଳେଇରେ ବସେଇ ପାରିବେ କି? ମଶାକୁ ଡ୍ରେସ୍ ଯେମିତି ଆପଣ ପିନ୍ଧେଇ ପାରିବେ କି ଯେତେବେଳେ ମଶାକୁ ଡ୍ରେସ୍? ନାରୀକି ସେମିତି ଆପଣ କେବେ ବୁଝେଇ ପାରିବେ ନାହିଁ। ଚାଣକ୍ୟ ନିଜେ କହୁଛନ୍ତି, ଆପଣ ରାଜତନ୍ତ୍ରରେ ସରକାର, ଆପଣ ଯେମିତି ସରକାର ପସନ୍ଦ କରିକି ଆଣୁଛନ୍ତି, ଯେମିତି ସ୍ତ୍ରୀ ପସନ୍ଦ କରିକି ଆଣୁଛନ୍ତି, ଆପଣଙ୍କର ସରକାର ପସନ୍ଦ ହେଲାନି, ସରକାରକୁ ବଦଳାଇ ଦେବେ, ଆମମାନଙ୍କ ସ୍ତ୍ରୀକି ଆପଣ ବଦଳାଇ ଦେବେ? ଚାଣକ୍ୟ କହୁଛନ୍ତି ଏଇଟା କେବେ ସମ୍ଭବ ନୁହଁ। ଆମ ଧର୍ମଶାସ୍ତ୍ର କହୁଛି ଏଇଟା କେବେ ସମ୍ଭବ ନୁହଁ। ହଁ, ଆପଣ ସରକାର ପସନ୍ଦ ହେଲାନି, ଆପଣଙ୍କର ସରକାରକୁ ବଦଳାଇ ଦେଲେ, ଆପଣ ସ୍ତ୍ରୀ କେମିତି ବଦଳାଇ ଦେବେ ବୋଲି କହୁଛନ୍ତି? ଏଇଟା ଆମର ଧର୍ମଶାସ୍ତ୍ରରେ ନାହିଁ, ଭାରତୀୟ ଧର୍ମଶାସ୍ତ୍ରରେ ଏଇଟା ଆଦୌ ନାହିଁ। ଆଉ ରହିଲା ଆପଣଙ୍କର ଜାଗୃତିଙ୍କର ଅନୁଭବ ହେଲେ ଚତୁର୍ଥ ସ୍ୱାମୀ। ଏଇଟା ମନେ ରଖନ୍ତୁ ଏ କଥା, ଜାଗୃତିଙ୍କ ଅନୁଭବ ହେଲେ ଚତୁର୍ଥ ସ୍ୱାମୀ। ତା ମାନେ ଆଗରୁ ତିନିଟା ତାଙ୍କର ସରିଯାଇଛି, ତିନିଥର ତାଙ୍କ ସୁହାଗରାତ ସରିଛି। କେମିତି ସରିଲା, କେମିତି ହେଲା? ଆମର ଧର୍ମଶାସ୍ତ୍ର କ'ଣ କହୁଛି? ଆପଣ ଯେତେବେଳେ ସେ ଯେତେବେଳେ ଆମର ଧର୍ମଶାସ୍ତ୍ରରେ ଯେତେବେଳେ ଝିଅ ବେଦୀରେ ବସିବ, ବାହାଘର ହବ, ବ୍ରାହ୍ମଣ ଯୋଉ ମନ୍ତ୍ର ପଢେ, ଆପଣ ଜାଣିଛନ୍ତି କେବେ କ'ଣ ମନ୍ତ୍ର ପଢା ହଉଛି ସେଠି? ଆପଣଙ୍କୁ ଜଣା କି ଆଜି ଯା କ'ଣ ମନ୍ତ୍ର ପଢା ହେଇଛି ବେଦୀରେ? ଆପଣ ଦେଖିଛନ୍ତି, ଶୁଣିଛନ୍ତି? ସେ ମନ୍ତ୍ର ଅର୍ଥ କ'ଣ ଆପଣଙ୍କୁ ଜଣା ଅଛି କି? ଓଡ଼ିଶାବାସୀଙ୍କୁ ପଚାରୁଛି, କୋଉ ମନ୍ତ୍ର ପଢା ହଉଛି, ପଣ୍ଡିତ ପଢୁଛି, ଆପଣ ଜାଣିଛନ୍ତି ସେ ସମୟରେ କି ମନ୍ତ୍ର ଆମେ ପଢୁଛୁ? ମନ୍ତ୍ର ପଢା ହଉଛି ଫାଷ୍ଟ କି ମନ୍ତ୍ର ଫାଷ୍ଟ ପଢା ହଉଛି? ସ୍ତ୍ରୀ ଉପରେ ସବୁଠୁ ପ୍ରଥମ ଅଧିକାର ହଉଛି ଚନ୍ଦ୍ରର। ଚନ୍ଦ୍ର ବିନା ସ୍ତ୍ରୀ ଜନ୍ମ ହେଇପାରିବନି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ସ୍ତ୍ରୀ କାରକ ଗ୍ରହକୁ ଚନ୍ଦ୍ରକୁ କୁହାଯାଉଛି। ଆଗେ ଚନ୍ଦ୍ର ସହିତ ବାହାଘର କରାହବ ମନ୍ତ୍ରରେ। ଯେତେବେଳେ ବାହାଘର ହବ, ଆଗେ ଚନ୍ଦ୍ରକୁ ବାହା ହବ। ଆଗେ ପ୍ରଥମେ ଚନ୍ଦ୍ର ବାହା ହେବେ, ଜାଗୃତି ଆଗେ ବାହା ହେଲେ ସେଦିନ। ଦ୍ୱିତୀୟରେ କିଏ ବାହା ହବ? ବିଶ୍ୱାସ ଗନ୍ଧର୍ବ ବାହା ହବ। ସ୍ତ୍ରୀର ଯୋଉ କଳା, ଯୋଉ ଗୁଣ, ଯୋଉ ସୌନ୍ଦର୍ଯ୍ୟ, ଯୋଉ ତାର ଯୋଉ କଳା, ତାର ଯୋଉ ମୁଖମଣ୍ଡଳ, ତାର ଯୋଉ ଶୃଙ୍ଗାର, ତାର ଯୋଉ ବେଶଭୂଷା, ସେଦିନ ଯୋଉ ମେହେନ୍ଦି ଲଗେଇଥିଲା, ଏତେ ମେହେନ୍ଦି କେମିତି ଲଗେଇଥିଲା? ଏଇ ଯୋଉ ସଜାବଟ ହବା, ଶୃଙ୍ଗାର କରିବା, ମେହେନ୍ଦି ଲଗେଇବା, ଶାଢୀ ପିନ୍ଧିବା, ବିନ୍ଦି ପିନ୍ଧିବା, ଏଇଟା ହଉଛି ଗନ୍ଧର୍ବର କାମ, ବିଶ୍ୱାଂଶୁ ଗନ୍ଧର୍ବର କାମ। ବିଶ୍ୱାସୁ ଗନ୍ଧର୍ବ ସମସ୍ତଙ୍କ ସ୍ତ୍ରୀ, ତା ବିଶ୍ୱାସୁ ଗନ୍ଧର୍ବ ଯୋଗୁଁ ହିଁ ସ୍ତ୍ରୀ ମାନଙ୍କ ପାଖରେ ଏଇ ଟାଇପର ଗୁଣଟା ଆସେ, ଏଇ ଶୃଙ୍ଗାର ଗୁଣଟା ଆସେ। ତେଣୁକରି ଦ୍ୱିତୀୟ ବିବାହ ହବ, ସେ ବିଶ୍ୱାସ ଗନ୍ଧର୍ବକୁ ବାହାଲା ସେଦିନ। ତୃତୀୟରେ କିଏ ବାହାଲା? ଅଗ୍ନି। ନାରୀ କି ନିଆଁ କାହିଁ କୁହାଯାଇଛି? ନାରୀ ନିଆଁ କାହିଁକି କୁହାଯାଇଛି? ନାରୀ ନିଆଁ ସ୍ୱରୂପିଣୀ। କାହିଁକି ନା ଅଗ୍ନି ତତ୍ତ୍ୱ, ଅଗ୍ନିର ଅଧିକାର ହଉ, ବିନା ଅଗ୍ନିରେ ନା ସ୍ତ୍ରୀ ଜନ୍ମ ହେଇପାରିବନି। ତେଣୁକରି ସ୍ତ୍ରୀ ହେଇଛି ମାନେ ତାପରେ ସେଦିନ ମନ୍ତ୍ର ଦ୍ୱାରା ଆଗେ ବାହା ହବ ଅଗ୍ନି କି। ତେଣୁକରି କାହା ସହ ହେଲା? ତିନିଟା ଗଲା ନା ସ୍ୱାମୀ, ତିନିଟା ଯାକ ସ୍ୱାମୀ ଆଗେ ଗଲେ ସେଦିନ। ତାପରେ ଥାର୍ଡରେ ତାପରେ ବାହା ହେଲା ଇଏ, ହଁ, ଫୋରରେ ବାହା ହେଲା କିଏ? ଅନୁଭବ ସେଦିନ ଫୋରରେ ହେଲା। ତେଣୁକରି ନାରୀ ସେଇ ଯୋଗୁଁ କୁହାଯାଏ ପ୍ରତ୍ୟେକ ସ୍ତ୍ରୀର ଚାରିଟା ସ୍ୱାମୀ। ଏଇଟା ଆମର ଶାସ୍ତ୍ର, ରିଗାର୍ଡିଂ ଶାସ୍ତ୍ର। ଆଉ ଯେତେବେଳେ ଆମର ସେଟା ସାଙ୍କେତିକ ମନ୍ତ୍ରଟା ଆମେ ସେଦିନ ପଢୁ ବାହାଘର ବେଳେ, ଆମେ ମନ୍ତ୍ର ପାଠ କରୁ। ମୁଁ ନିଜେ ପୁରା ମନ୍ତ୍ର ପାଠ କରେ ବାହାଘର ବେଳେ। ଚାରିଟା ସ୍ୱାମୀ ସେଇ ସମୟରେ ତାର ରହିବ, ଚତୁର୍ଥ ନମ୍ବର ଇଏ ହଉଛି ତାର ଶାସ୍ତ୍ରୀୟ। ତେଣୁକରି ଏତେ ଜିନିଷ ହେଲା ପରେ ବାହାଘର ହବ, ମନ୍ତ୍ର ପଢା ହବ, ଅଗ୍ନିକୁଣ୍ଡ ହବ, ମନ୍ତ୍ର ପୁଣି ବ୍ରହ୍ମ ମୁହୂର୍ତ୍ତରେ। ଆପଣ ବାହାଘର ବେଳେ ଓଡ଼ିଶାବାସୀ ସବୁବେଳେ ପଢୁଛନ୍ତି, ଆଉ ଗୋଟେ ଭଲ ସମୟ ଦେଖ, ଭଲ ସମୟରେ କରିବା, ଯୋଉ ସମୟରେ କିଛି ଅସୁବିଧା ହବନି, ଅଘଟଣ ହବନି, ସୁଖରେ ରହିବ, ଶାନ୍ତିରେ ରହିବ। କନ୍ୟା ଲଗ୍ନେ ବିବାହ, ବର ଲଗ୍ନେ ପୁଆଣି। କିନ୍ତୁ ମାସାନ୍ତରେ ଝିଅ ଘରକୁ ଆସିବା ନିଷେଧ। ଜାଗୃତିକି ଆପଣ ମାସାନ୍ତରେ କେମିତି ଘରକୁ ଆଇଲେ? ଏଇଠି ଗୋଟେ ଅସୁବିଧା ହେଇଗଲା। ମାସାନ୍ତରେ କେବେ ଆସିବା କଥା ନୁହଁ। ଏଇଠି ଗୋଟେ କଣ୍ଟ୍ରାଡିକ୍ସନ ହେଇଗଲା। ମାସାନ୍ତରେ ଗୃହ ପ୍ରବେଶ ନିଷେଧ ନାରୀର କରାହେଇଛି, ଶାଶୁ ଘରକୁ ଯାଇପାରିବନି। ଆପଣ ମାସାନ୍ତରେ କେମିତି ଆଇଲେ? ଅଘଟଣ ନିଶ୍ଚିତ ଘଟିବ। ତାପରେ ଆଉ ଗୋଟେ କଥା ଏଇଠି ରହିଗଲା। ଇଏ ମୁଁ ଶୁଣନ୍ତୁ, ଆମର ଶାସ୍ତ୍ର କହୁଛି, ମୁଁ ପଣ୍ଡିତ ହିସାବରେ ମୁଁ ଶାସ୍ତ୍ର ରିଗାର୍ଡିଂ କହିବି ଆପଣଙ୍କୁ। ତ ଆଉ ବାହାର ଆପଣଙ୍କ ଭଳିଆ ମୋର ବାହାର ନଲେଜ ନାହିଁ। ମୁଁ ଯାହା କହିବି ଶାସ୍ତ୍ର କଥା କହିବି। ଶାସ୍ତ୍ର ଅନୁଯାୟୀ ଏମାନଙ୍କର କର କପାଳ କୋଷ୍ଠି, ଆଗେ କର ଦେଖାଯିବ ହାତ। କିନ୍ତୁ ମୁଁ ହାତ ଦେଖିନଥିଲି ଦି ଜଣଙ୍କର। ସେ ମେହେନ୍ଦି ଲଗେଇଲା ଦିନ ଦେଖିଲି, ସେ ହାତ ଦେଖାଉଥିଲା ମେହେନ୍ଦି ଲଗେଇଲା ବେଳେ, ସେଇଦିନ ଦେଖିଦେଲି ହାତ। ଆଗରୁ କପାଳ ଦେଖିକି କହୁଥିଲି ତାର ଏଇଆ ଅଛି, ଏଇଆ ନାହିଁ, ଏଇଆ ଅଛି, ଏଇଆ ନାହିଁ, କପାଳ ରେଖାରୁ କହୁଥିଲି। ତାପରେ କୋଷ୍ଠି, ଆଗେ କର, ଆଗେ ହେଲା କର ହାତ ରିଡିଂ, ତାପରେ କପାଳ, ଲାଷ୍ଟରେ ଆସିବ କୋଷ୍ଠି, ମାନେ ରାଶି ଚକ୍ରଟା ସେଟା ଥାର୍ଡ ପଏଣ୍ଟରେ। ମୁଁ ଦି ଜଣଙ୍କର କର ଦେଖିଲି, ଇଏ ଦି ଜଣ ଯାକର ମାନେ ଫେଭିକଲ କା ଯୋଡ଼ କଭି ନାହିଁ ତୁଟେଗା। ସେ ବର୍ଷା ଜାଗୃତି ଏକାଠି ରହିବେ। ମାନେ ଆମର ମାନେ ଓଡ଼ିଆରେ ଶୁଣିନଥିବ, ମାନେ ସ୍ୱାମୀ ପଛେ ମଲେ ମରୁ, ଦି ସଉ ମାନେ ସଉତୁଣୀ ରାଣ୍ଡ ହଉ। ଏ ଦି ଜଣଙ୍କର କେବେ ବି କଟିବ ନାହିଁ। ଏ ଦି ଜଣ ଏକାଠି ରହିବେ। ଆପଣ ଦେଖିବେ ଅନୁଭବ ପାଖରେ ଦିଟା ବାଣ୍ଡା ହେଇକି ରହିବେ, ମୋଟେ ଛାଡ଼ିବେନି। ଇଏ ଯିବ ପଲିଟିକ୍ସରେ, ସିଏ ଯିବ ପଲିଟିକ୍ସରେ। ଇଏ ହବ ଏମପି, ସିଏ ହବ ଏମପି। ଇଏ ହବ ବିଜେଡିର ଏମପି ବର୍ଷା ପ୍ରିୟଦର୍ଶିନୀ, ସିଏ ହବ ବିଜେପିରେ। କିନ୍ତୁ ଏଇଠି ଗୋଟେ କଥା, ଅନୁଭବ ତ ଯାଇଛି ବିଜେପି କି କାଳେ ବିଜେପି କି ଡେଇଁବ ନା, ଇଏ ଡେଇଁବନି। ଇଏ ବର୍ଷା ଛୋଟିଆ ନୁହଁ, ବର୍ଷା ହଉଛି ନାଗିନ ସିଏ ପୁରା, ମନେ ରଖ। ସେ ମୋଟେ ଡେଇଁବନି, ଭାରି ପ୍ରିନ୍ସିପଲ ବର୍ଷାର। ବର୍ଷାଟା ଭଲ ଝିଅ, ଖରାପ ନୁହଁ। ଜାଗୃତି ବି ଭଲ ଝିଅ। ମୁଁ କଣ ଜାଗୃତି ଖରାପ କେବେ କହିଛି କି? ଜାଗୃତି ଭଲ ଝିଅ। କିନ୍ତୁ ଦି ଜଣଙ୍କର ଅଛି ଦି ଶତ୍ରୁ ନେଇକି ରହିବେ, ମୁଁ କଣ କରିବି? ତାଙ୍କ ତ ହାତ ରେଖା ସେୟା କହୁଛି ଆଉ।
ଏବେ କଣ ସେମାନେ ଝିଅ ହେଇକି ଅଛନ୍ତି ନା ମହିଳା ହେଇଗଲେଣି?
ଏଇ ଯୋଉ କଥା କହିଲେ ଝିଅ ହେଇକି ଅଛି କି, ଶୁଣନ୍ତୁ, ଆଜିକାଲି ତ ସେଇଟା ଗୋଟେ ଟ୍ରେଣ୍ଡ ଚାଲିଛି। ଏ ଦେଖନ୍ତୁ, ଅମୀର ଖାନ ଏବେ କହିଲାଣି ଥାର୍ଡ ନମ୍ବରରେ ଯିବ ବୋଲି ଏବେ କହିଲାଣି। ଏବେ ଗୋଟେ ଗ୍ରହ ଚାଲିଛି ଆମର ପୃଥିବୀ ଉପରେ, ନେତା ଯିଏ ସିଙ୍ଗଲ ଥବ ଡବଲ ହବ, ଡବଲ ଥିଲେ ଟ୍ରିପଲ ହବ। ଏଇ କଥା ତ ମୁଁ କେତେ ଦିନ ହେଲା କହିଲାଣି। ଏବେ ଗୋଟେ ଗ୍ରହ ଚାଲିଛି, ନେତା ଅଭିନେତା ମାନେ ସିଙ୍ଗଲରୁ ଡବଲ, ଡବଲରୁ ଟ୍ରିପଲ ହେବେ। ଏବେ ଏଇ ଗ୍ରହ ବି ଚାଲିଛି। ଦେଖୁନ, ଅମୀର ଖାନ କହିଲେଣି 3 ନମ୍ବର ଯିବ, ଆଉ ଯୋଉଗୁରା 3 ନମ୍ବର ଅଛି ସେଗୁରା ସବୁ 4 ନମ୍ବରକୁ ଯିବେ। ଏବେ କୌଣସି ବୁଢା ନେତା ରହିବେନି, କୌଣସି ବା ବୁଢା ଅଭିନେତା ରହିବେନି। ତା ସହିତ ଅଭିନେତ୍ରୀ ମାନଙ୍କ ଉପରେ ତ ଇଫେକ୍ଟ ପଡିବ, କିନ୍ତୁ ନେତା ଅଭିନେତା ଉପରେ ଏଇନା ବେଶୀ ଇଫେକ୍ଟ ପଡିବ। କାରଣ ଏଇଟା ଟାଇମଟା ସେମିତି ଚାଲିଛି ପୁରା। ଗ୍ରହ ପୁରା ଏଇନା ଡବଲ ଟ୍ରିପଲ ଏଇନା ଚଲେଇବ। ଏ ଗ୍ରହ ଚାଲିଛି, ଶୁକ୍ର ମଙ୍ଗଳ ଯୋଗ ହେଇଯାଇଛି ଏଇନା, ସେ ଗ୍ରହ ଏଇନା ସେୟା କରୁଛି।
ଆଚ୍ଛା, ଓଡ଼ିଶାର ଲୋକ ଓଡ଼ିଶା ବାହାରେ ବାହା ହେଲେ କିଛି।